ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ନାଇଁ କରିବେ ବି କିଛି କଥା ନାଇଁ ସେ ବୋଲ ତ ହେନ୍ତା ତୁମର ସବୁଦିନିଆ ଆଉ ଗୋଟେ ଆଦତ ହେଇଯାଇଛି, ଭିଡ଼ିଓ ନାଇଁ ପୋଷ୍ଟ କରମି, ଭିଡ଼ିଓ ଯଦି ନାଇଁ ଦେମି ବେଲେ ମୋତେ ବିଲକୁଲ ଭଲ ନାଇଁ ଲାଗେ। ତ ଏଇଟା ମୁଇଁ ରୋଡ଼ ନେଇକି ଆସିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଆରୁ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ତ ଆଜି କିନି ମୋର୍ ମନ ବିଲକୁଲ ଭଲ ନାଇଁ ଥିଲା। ତ ମାନେ ଯେଇଛନ୍ ସବୁଦିନର ଗୋଟେ ଟେନସନ୍ ଥିସି ମଣିଷ ଜୀବନରେ, କେବେ ସୁଖ ଥିସି ତାହେଲେ କହ? ଯାହା ହେଲେ ବି ଲୋକ୍ ମାନେ ମଣିଷକେ ତ ମୌସମ ଚେଞ୍ଜ ହେଲେ ପ୍ରୋବ୍ଲେମ୍ ହଉଛେ, ବାକି ନୀତିଦିନିଆ କଥା କାଣା କେ କହେମି। ତ ଆମର୍ ତ ସବୁବେଲକେ ଜାନିଛ, କେତେବେଲେ ଠିକ୍ ଥିଲେ କେତେବେଲେ ଭୁଲ୍ ଥିସି, କେତେବେଲେ ଠିକ୍ ଥିଲେ କେତେବେଲେ ଭୁଲ୍ ଥିସି। ମୁଇଁ ଇଟା ଆକ୍ଚୁଆଲି ଶନିବାର ଦିନର ଭିଡ଼ିଓ ଏ ବୋଲ ତ ଆଜକେ ଶନିବାର କେ ରବିବାର, ସୋମବାର, ମଙ୍ଗଳବାର ହେଇଗଲା ନା। ମୁଇଁ କିନି ଦୀପାବଳି ଭିଡ଼ିଓ ଆଘ ଦେଇଦେସି ଯେ ଭଲ୍ ଲାଗ୍ବା ବୋଲିକରି ଇଟା କିନି ନାଇଁ ଦେଲି। ଆଉ ଇଟା ଆକ୍ଚୁଆଲି ମତେ ଦେବାକେ ବି ମନ୍ ନାଇଁ ଲାଗୁଥିଲା, ଫିର୍ ବି ଭାବିଲି ଚାଲ ଟିକେ ଭିଡ଼ିଓ ସୁଟ୍ କରିଛେଁ ବୋଲିକେ ପୋଷ୍ଟ କରିଦେସି ବେନି, ଆର୍ ହେଥିର୍ଲାଗି ଏକା ପୋଷ୍ଟ କରୁଛେଁ। ତ ଆପଣମାନେ ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଗ୍ବା, ନାଇଁ ହେଲେ ସ୍କିପ୍ କରିଦେବେ, ହେନ୍ତା କିଛି ମତଲବ ନାଇଁ ନା। ମୁଇଁ ରଖିଛେଁ ଭିଡ଼ିଓ ବେଲକେ ପୋଷ୍ଟ କରିଦେସି ବୋଲି ଭାବଲି। ଆର୍ ଆଜି କିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ତ ମୁହଁ ମୋର୍ କେନ୍ ବତରେ ଇଟା ହେଇଛେ କହନେ। ତାପରେ ଆସ୍ନି ଚୁଆଁ ସାଲ୍କେ, ଆରୁ ମାନେ ଭିଡ଼ିଓ ଅପଲୋଡ଼ କରିକରି ଆସ୍ନି, ଆରୁ ଟିକେ ଟାଇମ୍ ନେସି ବୋଲେ ତ ପ୍ରୋସେସିଂରେ ଏନ୍ତା 10 ମିନିଟ୍ କି 11 ମିନିଟ୍ ଏନ୍ତା ଟାଇମ୍ ନେସି। ତ ସେଟା ପ୍ରୋସେସିଂରେ ଥିଲା ଟାଇମ୍ରେ କିନି ମୁଇଁ ଭାବଲି ଚାଲ ଭାତ ଦାଏଲ୍ ଟିକେ ବସେଇ ଦେସି ବୋଲିକରି। ତ ମନ୍ ନାଇଁ ଥିଲେ କିନି ଭିଡ଼ିଓ ବନାବାକେ ବି ମନ୍ ନାଇଁ ଲାଗେ, ଫେର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ସବୁଦିନିଆ ଭ୍ଲଗ୍ ଟିକେ ମୁଇଁ ସେୟାର କରସି। ତ ଇନ କିନି ଭାତ ନେଇକରି ପହଲା ବସେଇଦେମି, ତାପରେ କପଡ଼ା ତାକେ ଟିକେ ଅଖଲେ ପକାମି, କାରଣ ଦୁଇଟାକେ ସ୍କୁଲ ବଟାଲା ପରେ କିନି ଦେଖ, ଗୁଟେ ତ ସକାଲୁ ଶନିବାର ଯେ ସକାଲୁ ଯାଏସି, ଆର୍ ଗୁଟେ ତ 12 ବଜେ ଆଏସି ବୋଲ ତ ଏନ୍ତା 9-10 ବଜେ ଯାଇକରି। ଆମର ଦୁଇଟା, ଗୁଟେ ଅଙ୍ଗନବାଡ଼ି ସେଣ୍ଟର୍ ଆର୍ ଗୁଟେ ସ୍କୁଲ୍। ମୁଇଁ ଭାବସିଁ ଦୁଇ ଲୋକକେ କିନି ଭଲ୍ ସ୍କୁଲ୍ରେ ପଢ଼ାତି ବୋଲିକରି, ଲେକିନ୍ କାଁ କରବ କହ, ଆମେ ଇନୁ ସୁବିଧା ନାଇଁ ହେଇପାରୁଛେ, ସେ ନିଆ ଅନା ଲାଗି ଏଖା ଅସୁବିଧା ହେଇଯାଉଛେ। ନାହେଲେ କିନି ମୁଇଁ ବି ମୋର୍ ଛୁଆମାନକେ ବି ସ୍କୁଲ୍ରେ ପଢ଼ାତି। ତ ଫିର୍ ବି ଟ୍ରାଏ କରୁଛେଁ। ଆର୍ ଇଟା କିନି ମୁଇଁ କାଚି କୁଚା କରି ରଖିଦେଇଥିଲି ନା, ବସ୍ ଖାଲି ଅଖଲାବାର୍ ବାକି ଥିଲା। ଥରେ ଅଖଲେଇ ଦେଇଥିଲି ନା ବୋଲ ତ ଖାଲି ବସ୍ ସେକେଣ୍ଡ ଟାଇମ୍ ଅଖଲାବାର୍ ଥିଲା। ତ ହେଥିର୍ଲାଗି ଚୌକି ଗୁଟେ ଫିର୍ ବି କାଁ କରି ଆନିଆ ଚୁଆଁ ଉପରେ ଟେଙ୍ଗରିଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍। ବାକେଟ୍ ତ ରଖବାର୍ ଥିଲା, ବାକି ଚୌକି ଗୁଟେ ଫେର୍ ଥରେ କାଁ କାଜେ ଆନଲି ଯେ କିଏ ଜାନି। ତାପରେ ଚୌକିରେ ଆକ୍ଚୁଆଲି ମୁଇଁ ନାଇଁ ରଖ୍ନି, କାରଣ ପାଏନ୍ ଗଲବା ବେଲେ ଫେର୍ ଚୁଆଁ ଭିତରେ ପଡ଼ବା ବୋଲିକରି, ଆର୍ ବାକେଟ୍ରେ ଏକା ରଖି ପକଉଛେଁ। ତ ଜଲ୍ଦି ଜଲ୍ଦି ମୁଇଁ ଅଖଲେ ପକାସିଁ, ତାପରେ ରନ୍ଧା ବଢ଼ା କରିକରି ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସେ ଗୋଟେ ରେସିପି ସେୟାର କରମି। ବନେଇ ଜାନବ ବେଲେ ତ ପରଫେକ୍ଟ, ନାଇଁ ବନେଇ ଜାନବ ବେଲେ ବେକାର ଏ, କିଛି କାମର ନାଇଁ ସେ, ଖାଇ ନାଇଁ ପାର କି କିଛି ନାଇଁ, ହେନ୍ତା ବାଗି ଜିନିଷଟେ। ତ ଚାଲନ୍ ଫେର୍ ମୁଇଁ ଜଲ୍ଦି ସେ କରି କପଡ଼ା ଅଖଲେ ଦେସି, ତାପରେ ଏଟାକେ ନେଇକରି ଟାଙ୍ଗି ଦେମି, ମାନେ ପାଏନ୍ ନିଝରୁଥିବା, ନାହେଲେ ଆଜକାଲ୍ ତ ଶୀତ୍ ମାସେ ଜାନୁଛ, ଶୁଖେ ନାଇଁ କି କିଛି ନାଇଁ କହ। ତ ଜଲ୍ଦି ଟିକେ ଶୁଖେଇ ଦେବ ବେଲେ ଯାଇକରି ସନ୍ଧ୍ୟା ତକ୍ ଶୁଖବା, ନାହେଲେ 4 ବାଜିଲା ବେଲେ ଘିଚବ ତ ଘିଚବ, ନାହେଲେ ତ ଫେର୍ ଚେଁ କେ ଚେଁ ଏଖା କର୍ସି। ତ ବସ୍ ସେଟା ଥିଲା କଥା। ତ ଆମେ କାଣା ଆମର କିସ୍ମତରେ ଲେଖିଛୁଁ, ଭଗବାନ ଲେଖିଦେଇଛେ, ଆମେ ଭଗବାନ ସାମ୍ନାରେ କାଣା ମାଗି ଆନିଛୁଁ, ଲୋକ୍ ଆମକେ ସବୁଦିନ କଥା କହେବେ ବୋଲି କରି ସେ ମାଗି ଆନିଛୁଁ, ଲୋକ୍ ଆମକେ ଭଲ୍ ବଲବେ ବୋଲି ସେ ମାଗି ଆନିଛୁଁ, ଭଗବାନ ଆମକେ ଗଲା ଜନ୍ମର କେନ୍ ପାପ୍ର ହିସାବରେ କେନ୍ତା କରି ଆମକେ କିସ୍ମତ ଲେଖିକରି ପଠେଇଛେ ଇ ପୁର୍କେ ଯେ କେନ୍ତା ଜାନବ କହ? ସବୁଦିନକେ ଟେନସନ୍ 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 ବୋଲିକରି ହେଲେ କେନ୍ତେ କେତେ ଜିଇଁବ? ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କ ସାଙ୍ଗେ ମୁଇଁ ଯେତେ ହେଇପାରବା ଏତେ ଖୁସ୍ ରହେବାର୍ ଲାଗି ଚେଷ୍ଟା କରସି। ତ ଆଜି କିନି ମୁଇଁ ବନାମି ମସରୁମ୍। ଆର୍ ଆକ୍ଚୁଆଲି କିନି ଦେବ୍ କହୁଥିଲେ ଯେ କିନି ତମେ ସବସେ ବେଷ୍ଟ ରାନ୍ଧସ ବୋଲିକରି। ତ ଏତେ ଯଦି ମୁଇଁ ବେଷ୍ଟ ତ ମତେ କାଏଁ ଯେ ବାଖନୁଥିସ ବେନି ମୁଇଁ ଆଜି ଜାନିଛ। ତ ମତେ କିନି ତମର୍ ହାତର ରନ୍ଧା ଛଡ଼ା କାହାର ରନ୍ଧା ବି ଭଲ୍ ନାଇଁ ଲାଗେ ବୋଲିକରି କହୁଥିଲେ। ତ ମୋର୍ ହାତର ରନ୍ଧା ଯଦି ଭଲ୍ ନାଇଁ ଲାଗେ ତ ଆର୍ ଗୁଟେ ଯଦି ଆନ୍ମି ଆନ୍ମି ହଉଥିସ ଯେ ଆନ୍ଲେ ସେ କେନ୍ତା କରବ, କେନ୍ ରାନ୍ଧି ରାନ୍ଧି ଦେବା, ମୁଇଁ ତ ନାଇଁ ଦିଏଁ ହେତେବେଲକେ ବୋଲିକରି ଟିକେ ବସ୍ ଏନ୍ତା ମଜାକ୍ ହେଇଥିନୁ ବୋଲେ। ତ ଯେତେବେଲେ ଖାଇ ସାରିଲା ପରେ ମୁଇଁ ପଚରାନି। ତ ଇନ କିନି ଆୟୁକେ ମୁଇଁ ଡାକୁଥିଲି, ଆରୁ ଆୟୁ ଆନିକରି ଆସିଲା ମୋବାଇଲ୍ ସାଙ୍ଗେ ସେ ପିଢ଼ା, ଯେନ୍ତିକି ଆମେ ଶାଗ୍ କାଟ୍ସୁଁ। ଆରୁ ଚପିଂ ବୋର୍ଡ଼ଟେ ଘିନ୍ତ କିନି ଦିଦି, ପିଢ଼ାରେ କାଟୁଛ ଯେ ବଲବେ, ମୁଇଁ ଜାନିଛେଁ। ଚପିଂ ବୋର୍ଡ଼ରେ କାଏଁ ଯେ ପଇସା ଖର୍ଚ୍ଚା କରିଯିମି କହ, ଇନ ତ ହେଇଯାଉଛେ କହ। ତ ପହେଲା କିନି ମୁଇଁ ଭଲସେ ଟିକେ ଧୁଇଦେନି, ଆରୁ ପାଏନ୍ରେ ଦେଇକରି ଛତିକେ ପହେଲା ଟିକେ ଧୁଇଦେଲି, ତାପରେ ଫେର୍ ଥରେ ହଲ୍ଦି ପାଏନ୍ରେ ଧୁଇମି ବୋଲ ତ। ତ ଭଲସେ ଟିକେ କାଟିଦେସି ମୁଇଁ। ଆରୁ ଇଟା କିନି ଗୁଟେ ପ୍ୟାକେଟ୍କେ 50-60 ଟଙ୍କା ପଡ଼୍ସି, ଲେକିନ୍ କିନି ତୁନ୍ ଯଦି ରାନ୍ଧବ ନି କେଁ, ସୁଖା ସୁଖା ଯଦି ରାନ୍ଧବ ବେଲେ କିନି ଜଣେ ଲୋକକେ ହେବା, ଆର୍ ପିଆଜ ଗୁଟେ ଦୁଇଟା ଦେବ ଆର୍ ଯଦି ରାନ୍ଧବ ବେଲେ କିନି ଦୁଇ ଜଣକେ ହେବା। ତ ମୁଇଁ ତ ଖାଏ ନାଇଁ ନା, ଦେବ୍ ଗୁଟେ ଲୋକ୍ ଖାଇବେ, ଆମର୍ ଲାଗି ଅଲଗା ତୁନ୍ କାଣା ରାନ୍ଧମୁ? ହଁ, ମୁଇଁ ତ ପାସରି ହି ଯାଇଛେଁ। ଆଜି ଆମର୍ ତି ଚିକେନ୍ ଅଛେ। ତ ସକାଲୁ କିନି ଅଂଶିକା ବାସି ଖାଇଲା, ସେ ସେଣ୍ଟର୍ ଗଲା ନା, କାରଣ ଚିକେନ୍ ଥିଲା। ତ ଚିକେନ୍ ଥିଲା ବେଲେ ତ ସେ ବାସି ଖାଏବା ଏକା ଖାଏବା। ତ ଟିକେ ଶନିବାର ଯେବେ ଆଏସି କିନି ମତେ ବହୁତ ଡର୍ ଲାଗ୍ସି, ମାନେ ଏନ୍ତା ଲାଗ୍ସି ଯେ କିନି କାଣା ଗୁଟେ ଅସୁବିଧା ହେବା ଆଜି, କିଛି ଗୁଟେ ତ ହେବା, କିଛି ଗୁଟେ ତ ହେବା, ଏନ୍ତା ଲାଗ୍ସି। ତ ଇନ କାଟିଦେଲି, ତାପରେ ହଲ୍ଦି ପାଏନ୍ ଦେଇକରି ସେଟାକେ ରଖିଦେଲି, ଆରୁ ସେଟା ଟିକେ ଫୁଲୁଥାଉ ବଲ ତ ସେନ ପଛେ ଧୁଇକରି ରାନ୍ଧ୍ମି ବୋଲିକରି। ଆର୍ ଇନ ଚିକେନ୍କେ ଟିକେ ଗରମ୍ କରିଦେନି, ଭାତ୍ ବି ହେଇଯାଇଥିଲା ନା, ଭାତ୍କେ ବି ଗାଲି ଗୁଲା ଦେସି ମୁଇଁ। ଆର୍ ବହୁତ ଟାଇମ୍ ତକ୍ ଯଦି ଭାତ୍ ଟିକେ ଫୁଟୁ ଆର୍ ଗାଲ୍ମି ବୋଲିକରି କହେମି ଭାବିନି, ଭାତ୍ ଟିକେ ଯଦି ବିଲବା ବେଲେ ଫେର୍ କହେବେ ଆଜ୍ କେନ୍ତା ରାନ୍ଧ୍ଲ ବୋଲିକରି। ସବକର୍ ହାତେ ସବୁଦିନ ସମାନ ତ ନାଇଁ ହୁଏ ନା କହ, ସବୁଦିନ ହେଲେ ସମାନ ଥିସି କେଁ? କେବେ ତ ଖରାପ୍ ହେବା ତ କେବେ ଭଲ୍ ହେବା, ଏନ୍ତା ତ ହେସି ଏକା କହ। ଯେନ୍ ଯେତେ ରାନ୍ଧି ଜାନିଥିଲେ ବି ମା ଲକ୍ଷ୍ମୀର୍ ହାତର୍ ରନ୍ଧା ତ ଦିନେ ଅଧେ ଫିକା ହେଇଯାଉଥିବା, ଆମେ ତ ମଣିଷ୍ କହ। ତ ସେ ସାଇଡ଼୍ରେ ଏବେକା ମସରୁମ୍ ରାନ୍ଧି ପକାମି, ଯେନ୍ଟାକି ଛତି, ଆରୁ ବହୁତ अच्छा लगता है ବୋଲିକରି କହୁଥିଲେ। ତ ମୁଇଁ ଆକ୍ଚୁଆଲି ସବସେ ଆଚ୍ଛା ରାନ୍ଧସି ବାଗି ଫିଲ୍ ହେସି ଯେତେବେଲକେ, ଜାନିଛ। ତ ବାକି କାଁ କରବ କହ, ଆମର୍ ସବୁଦିନ ତ ଠିକ୍ ନାଇଁ ଥାଏ। ମୁଇଁ ଆକ୍ଚୁଆଲି ଆଡ଼ଜଷ୍ଟ କରି ପକାସି ବୋଲ ତ, କାରଣ ଦେଖ, ବୁଆ ମାକେ ଛାଡ଼ି କରି ଆଇସିଛେଁ ସେ ଲୋକର୍ ଲାଗି, ଆର୍ ଯଦି ସେ ଲୋକର୍ ନିକେ ଫେର୍ ମୁଇଁ ଯଦି ଡିମାଣ୍ଡ କରୁଥିମି, ଇ ସବୁ ଜିନିଷ୍ କରୁଥିମି ବେଲେ ତ ନାଇଁ ହୁଏ, ନାଇଁ ହେଇପାରେ ନା। ତ ହେଥିର୍ଲାଗି ମୁଇଁ ଟିକେ ତଲେ ରହିଯାଏସି ପଛେ, ଆରୁ ଉପର୍କେ ନାଇଁ ଚଢ଼େ ବୋଲି ଭାବ୍ସି ବଲ ତ। ଆରୁ ଟିକେ ତୁମ୍ ପରି ଦେସି, ଆରୁ ଯେନ୍ତା କରିବି ଆମର୍ ଭିତରେ ଝଗଡ଼ା ନାଇଁ ହଉ ବୋଲିକରି। ରାତି ଯଦି ଝଗଡ଼ା ହେଇଥିବା ବେଲେ ବି ମୁଇଁ ସେ କଥାରେ କେତେବେଲେ ବି ମୁହଁ ନାଇଁ ଫୁଲାଏ ଯେ ଆମର୍ ରାତି ଝଗଡ଼ା ହେଇଥିଲା ଆରୁ ତମେ ଏଛେନ୍ ଫେର୍ ମୋର୍ ନିକେ କଥା ହେଇଆସିଛ, ମୋର୍ ସାଙ୍ଗେ କଥା ନାଇଁ ହୁଅ କି ମୁଇଁ ନାଇଁ କଥା ହୁଏ କି ଏନ୍ତା ଏନ୍ତା କିଛି ବି ନାଇଁ। ମତେ ରାତି ଏନ୍ତା ବୋଲି କହିଥିଲ, ହେନ୍ତା ବୋଲି କହିଥିଲ, ଏସବୁ କଥା ବି ମୁଇଁ ନାଇଁ କହେ। ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ ହେଥିର୍ ଲାଗି। ତ ଇନ ତାପରେ ଛତିକେ ଧୁଇ କରି କିନି ଲଗେଇ ଦେସି, ଆରୁ ଛତିରେ କିନି ବହୁତ ସାରା ପାଏନ୍ ପଜରିସି ଜାନିଛ, ମସରୁମ୍ ତି ବଲ ତ। ଏଟାକେ ମସରୁମ୍ କହେସନ୍ ସାୟଦ୍। ତ ତାପରେ ଏଇଟାକେ ଦେଇଦେଲି, ଆରୁ ପାତଲ୍ ଘଣ୍ଟା ନାଇଁ ଦି ବଲେ ତ ବସ୍ ଖାଲି ମଟନ୍ ବାଗି ରାନ୍ଧସନ୍, ଆରୁ ଟେଷ୍ଟ ବି ମଟନ୍ ବାଗି ଆଏସି ବଲସନ୍। ତ ମୁଇଁ ତ କେବେ ନାଇଁ ଖାଇବାର୍, ବାକି ସତେ ହେନ୍ତା ଲାଗ୍ସି କି ନାଇଁ ଯେ ମୁଇଁ କହି ନାଇଁ ପାରେ। ତାପରେ ଭାତ୍ ଗାଲି କରି ଇଟା ପାଏନ୍ ପୁନା ଟିକେ ନିଝରି ଗଲା, ତାପରେ ଭାତ୍କେ ଚଡ଼ଚଡ଼େଇ ଦେମି, ଆରୁ ସରଲା ବସ୍ ରନ୍ଧା ବଢ଼ା ଆମର୍, ଆର୍ କାଣା ତାଲି। ତ ଆପଣମାନେ ଛତି ଖାଇଛନ୍ ବେଲେ ମତେ କହେବେ ତ କେନ୍ତା ଲାଗ୍ସି ଯେ, ସତେ ମସରୁମ୍ ମଟନ୍ ବାଗି ଲାଗ୍ସି କେଁ? ମତେ ତ ବିଲକୁଲ୍ ମାନେ ସକ୍କେ ଯାଏ ନାଇଁ ଜାନିଛ, ମତେ ଦେଖିକରି ହିଁ କେନ୍ତା ଲାଗ୍ସି ଯେ ଏଇଟା ଖାଇମି ବୋଲେ ଫେର୍ ମରିଯିମି, ଏନ୍ତା ବାଗି ଫିଲ୍ ହେସି ଜାନିଛ। ଟେଷ୍ଟ ବି କେବେ କରି ନାଇଁ ପାରେ ମୁଇଁ ଜାନିଛ, ମେଡ଼ିସିନ୍ ପଛେ ଖାଇଦେମି ଆରୁ ବାକି ଇଟା ମୁଇଁ ଟେଷ୍ଟ କରି ନାଇଁ ପାରେ ଯେ କେନ୍ତା ଲାଗ୍ସି ଟେଷ୍ଟ ବୋଲିକରି। ତ ଇନ ଦେଖିପାରୁଥିବେ, କେତେ ସାରା ଇଟା ତୁନ୍ ହେଇଯାଇଛେ, ପିଆଜ ଦେଇଥିନି କିନି, ହେଥିର୍ଲାଗି କେତେ ସାରା ତୁନ୍ ହେଇଛେ। ଆରୁ ତ ଏଇଟା ଟିକେ ଭଲସେ କରି ଭାଜି ଭୁଜା ଦେମି, ଆରୁ ପାଏନ୍ ପୁରା ଅଟି ଯାଇଥିଲା ନା, ତ ପିଆଜ ଦେଇଥିନି ବେଲକେ ତୁନ୍ ଟିକେ ବି ହେଲା।
ସରଲା ରନ୍ଧା ବଟା, ବହୁତ ଜୋର ଲାଗଲା ନା ମତେ ଭୋକ୍, ଆରୁ ଯାଏସି ମୁଇଁ ଟିକେ ଖାଇମି ଏବେକା, କାରଣ ରାତିରେ ମୁଇଁ ନାଇଁ ଖାଇଲି, ତ ହେଥିର୍ଲାଗି ବହୁତ ଭୋକ୍ ଲାଗଲା ନା। ତ ବାସି ଭାତ ଅଛେ, ଚିକେନ୍ ଅଛେ, ଖାଇମି। ଦେବ ତ ଖନ୍ ନାଇଁ, କେତେବେଲକେ ଆସିବେ କେ ଜାନି, ଆମେ ଯିମା ଖାଇମା। ଓହ। ଦୁଲ୍ହା ବନାମି ବନାମି ତତେ ମୁଇଁ ଗୋ, ଦିଲ୍ ଥି ବସାମି ବସାମି ସଥେ ମୁଇଁ ଗୋ। ଟିକେ ଶୁଇମି ବୋଲି ଭାବଲେ ବି ଶୁଇ ନାଇଁ ପାର ଜାନିଛ, ଏତେ କଲ୍ କଲେ। ମୋର୍ ଭୂତୁ ଶୁଇ ଦେଇଛେ, ଅଂଶିକା ସେ ବାଟେ। ଆର୍ ଗୁଟେ ତା ଦିଦି ଘରତି ଶୁଇ ଦେଇଛେ, ଆରୁ ମୁଇଁ ଇଟା ଶୁଆନି, ଯଦି ଦୁଇପହରେ ଟିକେ ନାଇଁ ଶୁଆବନି, ପରା ସାରାକେ ବୁଲି ବୁଲି ବୁଲୁଥିସି, ଯେନ୍ଟାକି ବିଲକୁଲ ଭଲ୍ ନାଇଁ ଲାଗେ ମତେ। ତ ଆଏଜ୍ କିନି ମୁଇଁ କାଣା ଗୁଟେ ବନାମି ବୋଲୁଛେଁ, ତ ଯାଏସିଁ ଦେଖ୍ସି, କାହାକେ ଗୁଟେ ଦୁକାନ ଟିକେ ପଠାମି, ତାପରେ ଯାଇକରି ମୁଇଁ ସିଧା ଫ୍ରେଶ୍ ହେଇକରି କଥା ହେମି। ଏବେକା ତ 1:30 ବାଜିଛେ, ଟିକେ ଶୁଇ ପଡ଼ନି। ଦେବ୍ ତ ନାଇଁ ଆସବାର୍ ତାଲି, କେତେବେଲକେ ଆସବେ ଯେ କେଜାନି। ତ ଫ୍ରେଶ୍ ହେଇସାରି କଥା ହେମି।
ଇନ କିନି ଅଂଶିକା ଧୁଇ ଆସିଥିଲା ମୁହୁଁ, ଆରୁ ସେ କିନି ସାବୁନ୍ ଲଗେଇ କରି ମୁହୁଁ ଧୁଇଲା ଯେ ମୁଇଁ ତାକେ କହେନି କାନେ ଲାଗିଛେ ଧନ, ଭଲ୍ କରି ଧୁଇ ପକାବେନ୍ ଯେ ସେ ଓହୋ ଯେନ୍ ବତରେ ଇଟା କରୁଥିଲା ଯେ କହନି। ଆର୍ ମୁଇଁ ମାଜୁଥିଲି ଖୁରିଗିନା ବଲ ତ ହେଥିର୍ଲାଗି ତାକେ ଧୁଇ ନାଇଁ ଦେଲି, ସେ ନିଜରଟା ନିଜେ ଧୁଇ ପକା କହେଲି ତାହାକେ। ଆର୍ ଧୁଇ କରି ସେ ଗଲା, ତାପରେ ମୁଇଁ ଖୁରିଗିନାକେ ଧୁଇ ପକାଲି। ଆରୁ ଇ ଡାଲାଟେ କିନି ମା କିନି ଘିନିଥିଲେ ହାଁ, ଆରୁ ମୁଇଁ କହିଲି ଆମର୍ ତେ ଅଛି ନା, ମୁଇଁ ନାଇଁ ନିଆ ବୋଲିକରି। ତ ସେ କହିଲେ, ଇଟା ଥଉ ଇଠାନେ ବୋଲିକରି, ତ ଇଠାନେ ଅଛି ବେଲକେ ମୁଇଁ ୟୁଜ୍ରେ ଲଗେଇ ପକଉଛେ, ଆର୍ କାଣା କରବ। ତ ଚପ୍ କରି ଖୁରିଗିନା ଧୁଇ କରିକିନି ମୁହଁ ଟିକେ ବି ଧୁଇ ପକାମି। ଏଇଟା କିନି ଥରେ ଧୁଇ ପକେଇଛେ ନା ଖୁରିଗିନାକେ, ଫେର୍ ଥରେ ବସ୍ ଖାଲି ଖଲଖଲେଇ ଦଉଛେ, ଫେର୍ ନାହେଲେ କହେବେ ଦିଦି ତମେ ଖୁରିଗିନା ଧୁଇଲା ପାଏନ୍ରେ ହେଖା ମୁହଁ ଧୁଇ ଦେସନ୍ ବୋଲିକରି। ତ ଖଲଖଲାସି, ଧୁଇଲା ଖୁରିଗିନାକେ ଫେର୍ ଥରେ ଖଲଖଲାସି, ତ କାଁ ହେବା ହେତି ମୁହଁ ଧୁଇଦେଲେ ବୋଲସି, ଆର୍ ମୁଇଁ ହେଥିର୍ଲାଗି ଧୁଇ ଧୁଆ ବି ପକାସି, ଏନ୍ତା କିଛି ନାଇଁସେ। ତ ମୁଇଁ ବି ମୁହଁ ଟିକେ ଧୁଇ ଦେସି, ଆରୁ ମୁଇଁ ନାହେଲେ ଫେର୍ କାଲି ବି ନା ଢଙ୍କା ଉପରେ ଠକା ପାଇଦିସି। ଆର୍ ଜଣେ କିନି ସବୁବେଲେ ମତେ ଭୁସ୍କି ଭୁସ୍କି, ବିଲେଇ ବିଲେଇ ବୋଲିକରି କହୁଥିସି। ତ ମତେ ଖରାପ ତ ନାଇଁ ଲାଗେ, ବାକି ସବୁଦିନର ଆଦତ ହେଇଗଲାନ ମତେ ଶୁନି ଶୁନି। ଯେନ୍ମାନେ ଗୁଏଲସନ୍ ମତେ ଖରାପ ଲାଗ୍ସି ଖାଲି।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ହେତେବେଲେ କିନି ମୁଇଁ ଖାଇ ସାରିଲା ପରେ ଶୁଇନି, ଆର୍ ଶୁଇକରି ଉଠିଲା ପରେ ଫ୍ରେଶ୍ ହେମି ବୋଲିକରି ଫେର୍ ଭିଡ଼ିଓକୁ ଷ୍ଟାର୍ଟ କରମି ବୋଲି ଭାବନି ଯେ କିନି ଏବେକା ସନ୍ଧ୍ୟାର 5:30 ବାଜିଗଲା ନା, ମୁଇଁ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିପାରିଥିନି। କାରଣ କିନି ଆଜି ଆମର ସେ ଗ୍ରୁପ୍ କିସ୍ତି ଭରବାର ଥିଲା, ସେତି କଲ୍ କଲେନି। ତାପରେ ଘରର କାମ କବାର୍ ସାରି କୁରି ରାପି ହେଇକରି ସାରି କରି ସବୁ ଭାତ ବସାନି। ତାପରେ କିନି ଏବେ ଯାଇକରି ଟିକେ କଥା ହେଇପାରୁଛେଁ। ତ କିନି ଆଜି କିନି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଫିର୍ ଗୋଟେ ନ୍ୟୁ ମିଠାର ରେସିପିଟେ ସେୟାର କରମି। ତ କାଣା ଆଜି ବନାମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ତ ଥମ୍ବନେଲ୍ରେ ମୁଇଁ ଲେଖି ଲୁଖା ଦେଇଥିବି, ମତେ ଜାନି ଯାଇଥିବେ ଏଖା କିନି। ତ ଆର୍ ସେଦିନ ଯେନ୍ ଲଡୁ ବନେଇଥିନି, ସେ ଲଡୁ ବି ଆପଣମାନଙ୍କୁ ଦେଖଉଛେଁ କେନ୍ତା ବନେଇଛେଁ ଯେ। ଏବେ ତ ସଫ୍ଟ ଅଛେ, ଆପଣମାନେ ବିଶ୍ୱାସ ନାଇଁ କରବେ। ନୋ। ଧର। ଏଟା ଫାଲ୍ କରି କରି, ଫାଲ୍ କରି କରି ଦେଖେଇ ଦେସି, ହାଁ। ତୁଇ ଖାଇବୁ ତ, ଫାଲ୍ କଲେ ବି। ଏବେ ତକ୍ ବି ସଫ୍ଟ ଅଛି। ଆ ଦେଖ, ପୁରା ପରଫେକ୍ଟ ବନିଥିଲା। ବାକି ଟିକେ ଇଲାଇଚି ପାଉଡର କମି ହେଇଗଲା। ଦେଖ। ଦେଖ।
କେନ୍ତି ହିଟିଗଲା?
ଧର୍ମା।
କେନ୍ତି ହିଟିଗଲା?
ଲଡୁ। ତ ତାପରେ କିନି ଇଟା ଦେଖ, ରୁଟି ଛଅ ପଟ ଏକ, ଛଅ ପଟ ଅଛି। ତ ଇଟା ତ ମତେ ଖରାପ କଲେ ବାଧି ଯିବା ଏଖା। ତ
ଫାଲ୍ କଲୁ?
ଫାଲ୍ କରିନି ନା ଧନ, ଫେର୍ ଗୁଲା କରିଦେନି।
ଫାଲ୍ କରବା।
ଗୁଲା କରିଦେନି, ଖାଇଦେ। ତାଲା ଦେଇଥିସି ସବୁ ଲୋକ ନହେଲେ ଖାଇଦେବ ବୁଆ। ଇଟା ଖୁଲବାରେ କିନି ଫ୍ରିଜ୍ ପଡ଼ିଯିବା କିଛି ଗ୍ୟାରେଣ୍ଟି ନାଇଁ, ସେଥିର୍ ଲାଗି ବୋଲ ତ ଖାଇବାରେ ଇଟା ନାଇଁ ସେ। ତ ଏଇ ଛଅ ପଟ ରୁଟିର ମୁଇଁ କାଣା କରମି, କାଣା କରମି, କାଣା କରମି, କିଛି ତ କରମି, ଆପଣମାନଙ୍କ ସାଙ୍ଗେ ସେୟାର ତ କରମି ଏଖା। ତ ଚାଲନ୍, ବେଶୀ ବକର ବକର ନାଇଁ କରି କରି ରନ୍ଧା ଘରକି ଯିମା ଆରୁ ଘାଣ୍ଟି ଘୁଣ୍ଟା କରି ଜାଣା ବି କର୍ମା ଆରୁ। ତ ଚାଲନ୍ ଫେର୍ ଯିମା। ତ ଚାଲନ୍ ଫେର୍ ଷ୍ଟାର୍ଟ କରି ପକାମା। ଆରୁ ରୁଟି ଛଅ ପଟ ତ ଅଛି, ଆର୍ ଫେର୍ ନା କହେବେ ଯଦି ତମେ ଲଡୁ ବନାଲ ଯେ କାହାକେ ନାଇଁ ଦିନ୍ ନା କେଁ ବୋଲିକରି, ତ ଦୀପାବଲି ଭ୍ଲଗ୍ ଦେଖି ପକାବା, ସବକର୍ ସାଙ୍ଗେ ମୁଇଁ ସେୟାର କରିଥିନି। ଦୁଇ ଚାରିଟା ବସ୍ ଖାଲି ରହିଯାଇଥିଲା। ଏଇଟା ଦୀପାବଲି ଆଗର ଭିଡ଼ିଓ ତ ହେଥିର୍ ଲାଗି। ତ ଏଇଟାକେ ପହିଲା କୁଟକୁଟି କରିଦେମି, ଆର୍ ଏଇଟାକେ କିନି ଚୁରା ଚୁରା ବନେଇଦେମି ଗ୍ରାଇଣ୍ଡିଙ୍ଗ କରିଦେଇ କରି। ତ ଆପଣମାନେ ଯଦି ମୋର୍ ଆଗର ଭିଡ଼ିଓ କେବେ ଦେଖିଛନ୍ କେଁ, ମୁଇଁ ବନେଇଥିନି, ପୁରା ପରଫେକ୍ଟ ହେଇଥିଲା, ଲେକିନ୍ ଏଥର ଟିକେ ଡିସମିସ୍ ହେଇଗଲା। କାଣା ହେଇଥିଲା ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଗକେ ଆଗକେ। ତ ଏଇଟା କିନି ପୁରା ଫାଇନ୍ ପାଉଡର ବନିଥିଲା। ତାପରେ ଇନ ଅଟା ପାଉଡର ଟିକେ ଦେଇଦେନି, ଆରୁ ସେନ ବି ଅଟା ଦିଆ ହେଇଥିଲା ବୋଲ ତ। ତାପରେ କିନି ଇନ ତିନ୍ ଚୁଟକି, ମାନେ ଛଅଟା ରୁଟି କିନି ହେଥିର୍ ତିନ୍ ଚୁଟକି ସୁଢ଼ା ଦେନି। ସୁଢ଼ା ଦେଲେ କିନି ଫୁଲସି, ଆର୍ ବହୁତ ସୁଢ଼ା ଦେଲେ କିନି ଫାଟି ଯାଏସି, ହେଥିର୍ ବହୁତ ସୁଢ଼ା ନାଇଁ ଦେବାର୍ କଥା। ତାପରେ ଅମୁଲ ପ୍ୟାକେଟ୍ ଗୁଟେ ଦେଇଥିଲେ ବି ହେଇଥିତା, ଫିର୍ ବି ମୁଇଁ କିନି ଛଅଟା ରୁଟି ବୋଲିକରି ଦୁଇଟା ପ୍ୟାକେଟ୍ ଦେଇଦେନି, ଟିକେ ଅଧିକା ହେଇଗଲା। ଇଟା ଗୋଟେ ବି ମୋର୍ ମିଷ୍ଟେକ୍ ହେଇଯାଇଥିଲା ବୋଲ ତ, କାରଣ ଏଥି ବହୁତ ସାରା ପାଉଡର ଜିନିଷ୍ ଦେଲେ କିନି ଇଟା ଟିକେ ଫୁଲବାଟା କମ୍ ହେଇଯାଏସି। ତାପରେ ଇନ ଟିକେ ଘିଅ ଦେଇଥିନି। ଆକ୍ଚୁଆଲି ଘିଅ ଟିକେ ଦେଇକରି କିନି, ତେଲ୍ ବି ଆପଣମାନେ ଦେଇପାରବେ, ମୁଇଁ ଘିଅ ଥିଲା ତ ଘିଅ ଦେଇଦେନି, ଡାଲଡା ଘିଅ ଥିଲା ଯେ। ତାପରେ ଭଲସେ କରି ସବୁକେ ମିକ୍ସ କରିଦେନି। ଆଉ ସେ ନୁନ୍ ନୁନା କିଛି ବି ନା ମୁଇଁ ନାଇଁ ଦେଇଥିଲି, କାରଣ ସୁଢ଼ା ବି ଦେଇଛେ ନା, ହେଥିର୍ ଲାଗି। ତ ଏଇଟାକେ ତାପରେ ମିକ୍ସ କରିଦେନି ଭଲସେ କରି ସବୁକେ। ଆରୁ ତାପରେ କିନି ଇନ ନର୍ମାଲ୍ ପାଏନ୍ ଦେମି। ଆର୍ ଗଲା ଥର ବି ବନେଇଥିଲି ଯେ କିନି ନର୍ମାଲ୍ ପାଏନ୍ ଏଖା ଦେଇଥିନି। ରୁମ୍ ଟେମ୍ପରେଚର୍ର କି ଟିକେ ଗୁନଗୁନା ପାଏନ୍ ଏନ୍ତା ନାଇଁ ଦେଇଥିନି, ନର୍ମାଲ୍ ପାଏନ୍ ଯେନ୍ଟା ନାଇଁ କି ହେଟା ହିଁ ଦେଇଥିନି। ବାକି ସେ ଗଲା ଥର କିନି ବହୁତ ସଫ୍ଟ, ବହୁତ ଟେଷ୍ଟି ବନିଥିଲା। ତ ଏଇଥର କେନ୍ତା ବନବା ଯେ କିଏ ଜାନି ବୋଲିକରି ମୁଇଁ, ମକେ ଆକ୍ଚୁଆଲି ସବୁ ଜିନିଷ୍ କାରଣ ମତେ ଟିକେ ଡର୍ ଲାଗୁଥିସି। ତ ଏଟାକେ ଭଲସେ ଟିକେ ମିକ୍ସ କରିଦେନି, ଆର୍ ଟିକେ ଯେନ୍ତା ପାଣିଆ ହେଲା କିନି ଏଟାକେ ଟିକେ ମିକ୍ସ କରିକିନା କିନି ଛାଡ଼ିଦେଲି। ଆରୁ ଛାଡ଼ି ଦେଇକରି ଏଟାକେ ଗୁଟେ ସାଇଡ଼୍ କରିଦେନି, କାରଣ ରୁଟି କିନି ଟିକେ ପାଣିଆ ଟିକେ କରିଥିବା ବେଲେ ଫୁଲସି କିନି, ହେଥିର୍ ଲାଗି ଟିକେ ସାଇଡ଼୍ରେ ରଖିଦେନି। ଆର୍ ଏଇଟା ଟିକେ ଫୁଲବାର୍ ଲାଗି ଛାଡ଼ିଦେଲି। ତାପରେ ଯେତେବେଲେ ଟିକେ ପରେ ଦେଖିଲି କିନି ବହୁତ ଭଲ୍ ହେଇଥିଲା। ତ ଏବେକା ମୁଇଁ ରାନ୍ଧି ପକାସି, ଆରୁ ଏଟା ଫୁଲବାର୍ ଭିତରେ କିନି ଭାତ୍ ଆର୍ ଦାଏଲ୍ ଟିକେ ହେଇଯାଇଥିବା, ପଛେ ପରଝା ପୁରଝି କର୍ମି କିନି। ଫେର୍ ଛୁଆମାନେ ଖାଇବାର୍ ଲାଗି ତନ୍ଦ୍ରା ହେସନ୍, ହେଥିର୍ ଲାଗି। ତ ଇଟା ଆମର୍ ସବୁ ଡବା ସେକ୍ସନ୍ ଏ, ଡବା ରଖ୍ସୁଁ ଇଥି ସବୁ। ତାପରେ କିନି ମୁଇଁ ଏବେକା ବନାବାର୍ ଷ୍ଟାର୍ଟ କରିଦେମି। ଭାତ୍ ତ ହେଇଯାଇଥିଲା ନା, ଦାଏଲ୍ ତ ବସେଇଦେଲି ନା ଅଲରେଡ଼ି। ତ ଇନକା ଏବେ ମୁଇଁ ଚିନି ଶିରା ବନାମି ବଲ। ତ ଚିନି ଶିରା ବନାବାର୍ ଲାଗି ମତେ କାଣା ଜରୁରତ୍ କହନୁ? ଏଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ମାନେ ସକାଲୁ ସନ୍ଧ୍ୟା ତକ୍ ମୁଇଁ ଗୁଟେ ହିଁ ଭିଡ଼ିଓ ବନେଇଥିଲି ଭାବ। ତ ଇନ ତାପରେ ଚିନି ଶିରା ବନାମି। ତ ଚିନି ପ୍ୟାନ୍ ଦେଇଦେଲି, ତାପରେ ଇନ ଦେଇଦେମି ଚିନି, ଢେର୍ ସାରା ଚିନି, କାରଣ ଚିନି ରସ୍ ଯଦି ଟିକେ ଅଧିକା ନାଇଁ ହେବା ବେଲେ କିନି ଗୁଲାବଜାମ ଭିତରେ ନାଇଁ ସମେ, ମାନେ ଯେ ଗୁଲାବଜାମଟା ନାଇଁ ଫୁଲେ ବଲ ତ। ଆର୍ ଗୁଲାବଜାମ ଯଦି ନାଇଁ ଫୁଲବା ବେଲେ ଖାଇ କରିକି ନାଇଁ ଖାଇ କରି କାଁ ଲାଭ କହ, ହେନ୍ତା ବାଗି କଥା ଏ।
ତ ତାପରେ କିନି ଇନ ଇଟା ଡବକିବାର୍ ଲାଗି ଛାଡ଼ିଦେନି। ଆଉ ଇନ ଇଲାଇଚି ଟିକେ ଆର୍ ଲବଙ୍ଗ ଟିକେ ଦେଇଦେନି। ଆରୁ ଆଜି ଦୁକାନ୍କେ ଘିନି କରି ଆନ୍ଲି। ଗଲା ଥର ତ ସେ ଯେନ୍ ଲଡ଼ୁ ବନେଇଥିନି କିନି, ଲଡ଼ୁ ବନେଇଥିନି, ହଁ, ସେତେବେଲେ ନାଇଁ ମିଲିଥିଲା କିନି, ହେଥିର୍ ଲାଗି ଧର ଇଲାଇଚି ଆର୍ ଲବଙ୍ଗ ଦୁଇଟା ଯାକ ଦେଇଦେନି ଟିକେ ଚୁପି ଚୁପା କରି। ଆଉ ଏଇଟାକେ ମିକ୍ସ କରିଦେନି, ଡବକିବାର୍ ଲାଗି ଛାଡ଼ିଦେନି। ଆର୍ ସେ ବାଟ୍କେ ଚାଲନ୍ ଫେର୍ ଦେଖ୍ମା ସେଟା କେନ୍ତା ହେଲାନା ଯେ। ଆର୍ ସଫ୍ଟ ସଫ୍ଟ ବନି ଯାଇଥିସି ନା ଜାନିଛ, ଯେତେବେଲେକେ ଦେଖ୍ବ କିନି ପୁରା ବୁତରି କରି ପୁରା ଦେଖ କେତେ ହାର୍ଡ଼ ହେଇଯାଇଛେ। ତ ଇଥି କିନି ମୁଇଁ ଫେର୍ ଗୁଟେ ଗଲତି କାଣା କନି ଯେ ମୁଇଁ ଆର୍ ଟିକେ ଅଟା ପାଉଡ଼ର ଦେଇଦେନି। ଏକ୍ଚୁଆଲି ନାଇଁ ଦେବାର୍ କଥା ନା ମତେ। ଆରୁ ଇଟା କିନି ଅଟା ଯଦି ଦେଲା ପରେ ପୁରା ବାଇଣ୍ଡିଙ୍ଗ ହେଇଗଲା, ପୁରା ସୁଖା ସୁଖା ହେଇଗଲା। ଆର୍ ଟିକେ ପଛେ ଫୁଲବାର୍ ଲାଗି ଛାଡ଼ିଦେବେ କି ଆର୍ ଟିକେ ମେଲା କରିକି ରଖିଦେବେ। ଆରୁ ଇଟା ଏଥିକିନି ଆର୍ ଅଟା ପାଉଡ଼ର ନାଇଁ ଦେବେ, ବିଲକୁଲ ଭଲ୍ ନାଇଁ ହୁଏ। ମୋର୍ ଇଟା ବି ଗଲତି ହେଇଯାଇଥିଲା। ତ ଏଥର କିଛି ନାଇଁ, ବାଇ ମିଷ୍ଟେକ୍ ହେଇଗଲା ତ ହେଇଗଲା, ନେକ୍ସଟ ଟାଇମ୍ ଦେଖ୍ମା ଆର୍ କାଁ କରାଯିବା କହ। ତ ଇନ କିନି ମୋର୍ ପାଖେ ଟାଇମ୍ ନାଇଁ ଥିଲା, ମୁଇଁ ଆକ୍ଚୁଆଲି ତନ୍ଦ୍ରା ହଉଥିନି, ତ ଏନ୍ତା କରିଦେସି ଯେ ଜଲ୍ଦି ହେଇଯିବା ବୋଲି ଭାବନି। ବାକି ଜଲ୍ଦି ହେବାର୍ ଚକରେ କିନି ଗଡ଼ବଡ଼ ହେଇଗଲା ସବୁ ମୋର୍ଟା। ତ ଗଲା ଥର ଭିଡ଼ିଓ ମୁଇଁ, ଗଲା ଥର ତ ସଭେ ଦେଖିଥିବେ ଏଖା, କାରଣ ଛାଡ଼, ଯେନ୍ତା ହେଲେ ହେଲା। ଆରୁ ତ ଇଟାକେ କିନି ସଫ୍ଟ ହାତରେ ଆକ୍ଚୁଆଲି ଆରାମସେ ଆରାମସେ କରି ଇଟାକେ ମିକ୍ସ କରବାର୍ କଥା। ମୁଇଁ କିନି ଯାହା ଦଲା ଦଲି ଦେଇଛେଁ, କାରଣ ମୁଇଁ ତନ୍ଦ୍ରା ବହୁତ ହଉଥିନି କିନି, ହେଥିର୍ ଲାଗି। ତ ଏଟାକେ ତାପରେ ମିକ୍ସ ଗୁଟି ଗୁଟି ବାଇ କରିକିରି ଏଟାକେ କିନି ଆରାମସେ କରି କରବାର୍ କଥା ସବୁକେ, କାରଣ କିନି ଇଟା ଭିତରୁ ତ ଫୁଲବାର୍ ଜିନିଷ୍ ନାଇଁ ସେ, କାରଣ ରୁଟି ଏ, ତ ଆରାମସେ ଯଦି ବନାବେ ନାଇଁ ବହୁତ ଭଲ୍ ବନସି। ଆରୁ ଯଦି ଏଟାକେ ଯଦି ହାର୍ଡ଼ ହାତରେ ଯଦି ବନାବେ ନାଇଁ ବିଲକୁଲ ଭଲ୍ ନାଇଁ ବନେ, ଯେନ୍ଟାକି ମୋର୍ଟା ହେନ୍ତା ହେଲା ବୋଲ ତ। ଆରୁ ଫେର୍ ବି ହେଇଯାଇଥିତା ବୋଲ ତ, ଫେର୍ ବି ଚିନି ଶିରାର ଟିକେ ଗଲତି ହେଇଯାଇଥିଲା ମୋର୍। ତ ଇନ କିନି ତେଲ୍କେ ଅଲରେଡ଼ି ମୁଇଁ ଗରମ କରିଦେଇଥିଲି ନା, ଆର୍ ଇଥି ଆର୍ ଟିକେ ତେଲ୍ ଦେଇଦେନି, ଜଲ୍ଦି ଜଲ୍ଦି ବନିଯିବା ବୋଲିକରି। ରାତିର୍ ଟାଇମ୍ରେ ଯଦି କିଛି ବି ରେସିପି ବନାବନି, ଏତ୍କି ବତରେ ଏଇଟା ହେସି ଯେ କହନେ ନା। ତ ହେଥିର୍ଲାଗି ଏଖା ମୁଇଁ ଭିଡ଼ିଓଟା ସେୟାର ନାଇଁ କରେ ବୋଲିଥିନି, ବାକି ଫେର୍ ବି ସେୟାର କରିଛେଁ, ବନେଇଛେଁ ବୋଲିକି ଟିକେ ସେୟାର କରିଦେସି ବେନି। ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗ୍ବା ତ ନାଇଁ ବି ଦେଖନ୍, ନାଇଁ ବି ଲାଇକ୍ କରନ୍, ସବସ୍କ୍ରାଇବ୍ ବି ନାଇଁ କରନ୍, ସ୍କିପ୍ ବି କରିଦିଅନ୍। ନେକ୍ସଟ ଭିଡ଼ିଓ ଦେଖିବେ, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ମୋର୍। ତ ଏନ୍ତା ହିଁ ଗୁଟେ ଗୁଟେ କରି ଲଡୁ ବନେଇଦେନି ମୁଇଁ ସବୁକେ। ଆର୍ ଇ ସାଇଡ଼୍ରେ ଦେଖିନି ଯେ କିନି ଚିନି ଶିରାର ଚାଷନି ବି ହେଇଯାଇଥିଲା ନା, ଚିପଚିପା ହେଲେ ହେଇଯାଏସି ବୋଲେ ତ, ସେ ଜଡ଼ା ତେଲିଆ ଟାଇପ୍ର ନାଇଁ କି, ଚିପଚିପା ହେଲେ ହେଇଯାଏସି। ଏଟାକେ ଏକ ତାର କି ଦୁଇ ତାର ବନାବାର ଜରୁରତ ନାଇଁ ପଡ଼େ, ଟିକେ ଚିପଚିପା ହେଲେ ହେଇଯାଏସି। ତ ଏଇଟା ତାପରେ କିନି ମୁଇଁ ଛାଡ଼ିଦେଲି। ଆରୁ ଲାଷ୍ଟରେ ମୁଇଁ କାଣା ଭୁଲ କନି, ସବୁ ଠିକ୍ ହେଇଥିଲା ମୋର୍, ଫିର୍ ବି ଗୁଲାବଜାମ ଫୁଲବାର ବହୁତ ଚାନ୍ସ ଥିଲା, କାରଣ ଅଟା ଏଖା ଦେଇଥିନି, ବହୁତ ହାର୍ଡ଼ ହାର୍ଡ଼ ହାତରେ ବି ଇଟା ନାଇଁ କରିଥିନି। ତ ସବୁ ଠିକ୍ ଥିଲା। ଆରୁ ଯେତେବେଲେ ଗୁଲାବଜାମ କିନି ଛାନ୍ନି, ସେତେବେଲେ ବି ବହୁତ ବଢ଼ିଆ ସେ ଛାନି ହେଇଥିଲା ଆରୁ ଫାଟି ବି ନାଇଥିଲା। ବହୁତ ଭଲ୍ ଲାଗ୍ଲା ମତେ। ଏତ୍କି ଟାଇମ୍ ତକ୍ ତ ଯାହା ବି ହଉ ପରଫେକ୍ଟ ଅଛି ବୋଲିକରି। ତାପରେ କିନି ଇଟା ଗୁଟେ ଗୁଟେ କରି ଝପେଇ ଦେନି। ଆରୁ ତାପରେ ଇଟା ପୁରା ଗରମ ନାଇଁ ହେଇଥାଇ ତେଲ୍, ଆର୍ ବହୁତ ସ୍ଲୋ ଗ୍ୟାସ୍ରେ କନି, କାରଣ ଇଟାକେ ଭିତରୁ ବି ସିଝବାର୍ ଜରୁରୀ ଥିସି, କାରଣ ପାଏନ୍ ଦେଇକି ଚଟକିଛେଁ ତ ଭିତରୁ ନାଇଁ ସିଝବା ବେଲେ କେନ୍ତା ହେବା କହ। ତ ବହୁତ କମ୍ ଗ୍ୟାସ୍ରେ କିନି ଇଟାକେ ଇଟା କରବେ, ଯେନ୍ତାକି ବନିଯିବା। ତାରପରେ କିନି ଇଟା ପୁରା ଲାଲ୍ ହେବାର୍ ତକ୍ ଛାନବେ ଆପଣମାନେ, ବ୍ରାଉନ୍ ହେବାର୍ ତକ୍ ଛାନବେ, ଯେନ୍ତା କରିବି ଆପଣମାନେ ଛାନି ପାରବେ। ତାପରେ ଇଟାକେ ଢାକିକି ରଖିଦେଇଛେ ମୁଇଁ ଚିନି ଶିରାକେ, ଯେନୁ କି ଗରମ ଥିବା ବଲ ତ। ତାପରେ ଏଇଟା ଦେଖିପାରୁଥିବେ ଆରୁ କେତେ ବଢ଼ିଆ ପୁରା କଲର୍ ଆସ୍ଲା ଜିନିଷ। ମତେ ତ ବହୁତ ଖୁସ୍ ଲାଗୁଥିଲା ଜିନିଷ, ଏଇଥର ଯାହା ବି ହଉ ପରଫେକ୍ଟ ବନିଛି ବୋଲିକରି। ଆର୍ ପରଫେକ୍ଟ ବନସି ବି, ବାକି ଚିନି ରସର ଟିକେ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଯାଇଥିଲା। ଆର୍ ସେଟା ବି କାଣା ହେଇଥିଲା ମୁଇଁ ଆର୍ ଆଗ୍କେ ଆଗ୍କେ ଜଣଉଛେଁ। ତ ଇନ କିନି ଦେଖ କେତେ ସୁନ୍ଦର ପୁରା ବନେଇଥିଲି, ଆରୁ ପୁରା କିନି ଗୁଲାବଜାମ ବଇଲେ ଗୁଲାବଜାମ ବାଗି ଦିଶଥିଲା, ଆରୁ ଟେଷ୍ଟ ବିଲକୁଲ ଜାନି ନାଇଁ ପାର ଜିନିଷ, ଇଟା ଟେଷ୍ଟ ବିଲକୁଲ ଜାନି ନାଇଁ ପାର। ତ ବସ୍, ଆରୁ ତାପରେ କିନି ଇଟା ପୁରା ବ୍ଲାକ୍ ହେଲା କିନି ଇଟା କାଢ଼ନି ଆର୍ ଚିନି ଶିରାରେ ଦେନି। ଆର୍ ଏନ୍ତା କରି ସବକେ ବନେଇ ପକାଲି ବୋଲ ତ। ଦୁଇ ଥର ହେଲା, ଦୁଇ ଥରରେ ପାଖାପାଖି 30ଟା ଏନ୍ତା ଗୁଲାବଜାମ ହେଇଥିଲା। ତ ମୁଇଁ କିନି ସବୁ ଠିକ୍ ହେଇଥିଲା ମୋର୍, ବାକି ଲାଷ୍ଟ କିନି ଚିନି ଶିରାରେ ଯେତେବେଲେ ମୁଇଁ ଚାଷନୀ ଗୁଲାବଜାମକେ ଦେଇଦେନି କିନି, ଆର୍ ଟିକେ ବାଇ ଗରମ ହଉ ବୋଲି କରିକିନି ମୁଇଁ ଗଲି ଆମର୍ କ୍ୱାର୍ଟରକେ ବୋଲ ତ। କ୍ୱାର୍ଟରକେ ଗନି, ବସେଇ ଦେଇକରି ଚିନି ଶିରାକେ ଟିକେ ଗରମ ହଉଥିବ ବୋଲିକରି, ଆରୁ ଟିକେ ଡବକି ଯାଉଛେ, ଟିକେ ଗରମ ହେଲା ପରେ ଭେଦବା ବୋଲିକରି, ଥଣ୍ଡା ହେଇଗଲେ ନାଇଁ ଭେଦେ ବୋଲିକରି ଡବକୁଛେ ଡବକୁଛେ ଡବକୁଛେ, ଡବକି ଡବକି କିନି ପୁରା ଅଠା ବାଗି ହେଇଗଲା। ତ ସେ ଯେନ୍ ଗୁଲାବଜାମ ନେଇକାଁ ରସ୍ଟାକେ ଘିଚି ନାଇଁ ପାରଲା, ଅବଜର୍ଭ ନାଇଁ କରିପାରଲା। ଦେଖ, ରସ୍କେ ଅଠାଲିଆ ହେଲେ ନାଇଁ ଘିଚି ପାରଲେ କେନ୍ତା କରି ସେ ଗୁଲାବଜାମ ହେଲେ ଫୁଲବା? ତ ଇଟା ଗୋଟେ ମୋର୍ ଭୁଲ ହେଇଯାଇଥିଲା ଇ ଥରତି।
ତ ଫାଇନାଲି ଇନ ଆମର୍ ସରଲା। ଓହୋ ହୋ, ଯେତେ ପରଫେକ୍ଟ ଇଟା ବନିଛେ ନା, ସେତେ ପରଫେକ୍ଟ ରସ୍ ବି ଭେଦୁ। ଆଶା ଯେ ଭେଦବା, ଆଶା ତ କରିଛେ, ବାକି ନିରାଶା ନାଇଁ ହେଇଯାଉ ନା। ବହୁତ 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 ଗରମ है, बहुत गरम है।
ନେଇ ହିଟୁଛେ, ରହ ଇଟା।
ଦେଖୁଛ, କେଡ଼େ ବଡ଼ କାମ ବର୍ଗି ଦେନି ଯେ କହନି ନା। ତ ଇନ ଦାଏଲ୍କେ ପରଝି ଦେସି। ଆରୁ ଏକ୍ଚୁଆଲି ମୋର୍ ଇଟା ଏଖା ଭୁଲ୍ ହେଇଯାଇଥିଲା, ତ ହେଥିର୍ଲାଗି ଏଖା ମୋର୍ ଗୁଲାବଜାମ୍ ଟିକେ ଆଜିଟା ଭଲ୍ ନାଇଁ ବନଲା। ତ ମୋର୍ ମନ୍ ବିଲକୁଲ୍ ଭଲ୍ ନାଇଁ ଥିଲା, ତ ମୁଇଁ ବନାବାର୍ ଲାଗି ବନେଇଛେଁ ବୋଲିକି ଟିକେ ସେୟାର କରିଦେସି ବେନି ବଲ ତ। ଆର୍ ଏକ୍ଚୁଆଲି ଦେଖ, ସବୁ କିଛି ଠିକ୍ ଥିଲା, ଗୁଲାବଜାମ୍ ବି ଭଲ୍ ବନିଥିଲା, କଲର୍ ବି ଭଲ୍ ଆସିଥିଲା, ବନାଲା ବେଲେ ବହୁତ ଭଲ୍ ହେଇଥିଲା। ବାକି କିନି ବସେଇ ଦେଇକରି ଯେନ୍ ପାସରି ଯିବାର୍ କଥାଟା ମତେ ଠିକ୍ ନାଇଁ ଲାଗେ ଜାନିଛ। ରନ୍ଧା ଘରୁ ବାହାରିଲେ କିନି ମୋର୍ ସବୁ କାମ୍ ସରିଗଲା ବାଗି ଫିଲ୍ ହେସି। ତାପରେ ଯେତେବେଲେ ଦେଖିନି ଯେ ଓଃ, ଏ ତ ଅଠାଲିଆ ହେଇଗଲା, କେନ୍ତା କର୍ମି? ତାପରେ ଫେର୍ ସେଥି ପାଏନ୍ ବି ଦେଇ ନାଇଁ ପାର, କାରଣ ଗୁଲାବଜାମ୍ ଝପେଇ ସାରିଛେଁ। ତ ଆର୍ କେନ୍ତା କର୍ମି, ଯେନ୍ତା ହେଲେ ହେବା ପଛେ ଦେଖାଯିବା ବୋଲିକି ସେ ପୁରା ଏକ ତାର୍ ଦୁଇ ତାର୍ ଏନ୍ତା ପୁରା ଚାସ୍ନି ହେଇଗଲା ଜାନିଛ, ଯେନ୍ତା କି ସେ ଲଡ଼ୁ ପାଗଲା ବାଗି। ତ ଲଡ଼ୁ ପାଗଲା ବାଗି ବି ହେଇଯାଇଥିଲା, ଯେନ୍ତା କି ଘିଚବ ବେଲେ କି ସେ ପୁରା ଅଠା ଯେନ୍ତା ନାଇଁ ଘିଚି ହେସି, ଡାବର୍ ଡାବର୍ ହେନ୍ତା ପୁରା ଅଠା, ସେ ଚିଜ୍ ଯେନ୍ତା ଘିଚି ହେସି ହେନ୍ତା ପୁରା ଲମତେଲ୍ ଆସେ ଜାନିଛ ହେନ୍ତା। ତ ଇନ କିନି ଲେମ୍ବୁ ଯେନ୍ କମଲା ଗୁଟେ ଖାଲି ଆନି ଦେଇଥିଲେ, ତ ସେଟାକେ ମୁଇଁ ଚଟକି।
ଇଟା ହଉଛନ୍ ମୋର୍ ଶାଶର୍ ପିଲା, ଆର୍ ମୋର୍ ପିଲାକେ ଦେଖାମି। ଇଟା ଦେଖ, ମୋର୍ ଶାଶର୍ ପିଲା। ଦେଖ, ମୋର୍ ପିଲା। ମୋର୍ ପିଲା ଆର୍ ମୋର୍ ଶାଶର୍ ପିଲା ଭିତରେ ଡିଫରେନ୍ସ କାଣା କହେବ? ଓ।
ଆଜ୍ଞା, ଭୁଲ କହିଛି, ଏଇଟା ଭୁଲ ଲେଖିଛି।
କେନ୍ତା ଆର୍ ଭୁଲ କହେବା?
ଭୁଲ ଲେଖିଛି।
ଓକେ, ଓକେ। ଓକେ, ହଁ। ଯା। ସରଲା ବୁଆ କାମ।